ଫାଇନାଲି ଆଜି ମୁଁ ରେଡ଼ି ହେଇକି ଏବେ ଯାଉଛି ଷ୍ଟେସନକୁ। ଏକା ତ ଏଥର ଯାଉଛି। ପ୍ୟାକିଂ ବି ସରି, ଦେଖନ୍ତୁ ମୋ ବ୍ୟାଗ୍, ଗୋଟେ ଏମିତି ବ୍ୟାଗ୍ ଆଉ ଗୋଟେ ଖାଇବା ବ୍ୟାଗ୍ ନେଇକି ଯାଉଛି। ଆଉ ଭେନିଟି ଏମିତି ମୋବାଇଲ ଆଉ ଚାର୍ଜର ଏମିତି ରଖିଛି। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଏକୁଟିଆ ଯିବା ଗାଁକୁ, କେମିତି କ'ଣ ହେବ ଦେଖିବା, ଆପଣଙ୍କ ସହିତ ସେୟାର କରିବି। କେମିତି ଟ୍ରେନ୍ର କ'ଣ ଅନୁଭୂତି, କ'ଣ କ'ଣ ସବୁ ଖାଇବା ଆଣିଛି ସେୟାର କରିବି।
ଗତକାଲି ରାତିରେ ମୁଁ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ସାମ୍ନାରେ ବହୁତ ଗୁଡ଼ାଏ ଲୋକ ବସିଥିଲେ, ସେଥିପାଇଁ ଭଲ ଲାଗିଲାନି କରିବା ପାଇଁ। ଆଉ ଯେହେତୁ ବି ଏକା ଯାଉଛି, ଇଚ୍ଛା ହେଲାନି କିଛି କରିବା ପାଇଁ। ଆଉ ଅଲରେଡ଼ି ମୁଁ ଆଜି ଆସି ଓଡ଼ିଶାରେ ପହଞ୍ଚି ସାରିଛି, ଭୁବନେଶ୍ୱର ପାରେଇଲିଣି।
କରିପାରିନଥିଲି। ଏକା ଯାଇଛି, କେହି ଆସିନଥିଲେ।
ଏ ଦେଖନ୍ତୁ ମହାନଦୀ, ମହାନଦୀରେ କେତେ ପାଣି ହେଇଛି ଦେଖନ୍ତୁ। ଏବେ ଯେହେତୁ ବର୍ଷା ଦିନ, ସେଥିପାଇଁ ପୁରା ପାଣି ଭରିକି ରହିଛି ମହାନଦୀରେ।
ଆମ ଓଡ଼ିଶାରେ ଅଲରେଡ଼ି କଟକ ପାରି ହେଇଗଲାଣି। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଭଦ୍ରକ ଷ୍ଟେସନରେ ମୁଁ ଆସି ପହଞ୍ଚିଗଲି। ଆଣିଛନ୍ତି ବା ଆପଣ ଏକୁ ପିଜୁଳି ଆଣିଛନ୍ତି ନା? ପିଜୁଳି ଆଉ ଏକୁ ଏଇ ଜାମୁକୋଳି ଆଣିଛନ୍ତି ନା? ମା କହୁଥିଲା ଖାଇ ଦେଇକି ଯିବା ପାଇଁ।